ବାଲେଶ୍ୱର ଜିଲ୍ଲା ଭୋଗରାଇର ଦେବଭୂମି ବିକାଶ ପରିଷଦ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହାକୁ ପରିଷଦର ସଭାପତି ଦିଲ୍ଲୀପ କମିଳା ଆୟୋଜନ କରିଥିଲେ। ଭୋଗରାଇରେ ଉନ୍ନତି ନହେବା ଏବଂ ଦୁର୍ନୀତି ହେବାକୁ ନେଇ ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏବଂ ଓଡ଼ିଶା ସରକାରଙ୍କୁ ସେ ସମାଲୋଚନା କରିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ସାତ ସାତ ଥର ଭୋଗରାଇ ଆସିଥିଲେ ମଧ୍ୟ ଭୋଗରାଇରେ ଥିବା ତାଳସାରୀ ବେଳାଭୂମିର କୌଣସି ଉନ୍ନତି ହୋଇନାହିଁ ବୋଲି ସେ ଅଭିଯୋଗ କରିଥିଲେ ଏବଂ ବାବା ଚନ୍ଦନେଶ୍ୱର ମନ୍ଦିରରେ ଶାସକ ଦଳ ଲୁଣ୍ଠନକୁ ନେଇ ଆଗାମୀ ଦିନରେ ଜନସମାବେଶ କରିବ ବୋଲି ପରିଷଦ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଭୋଗରାଇର ବିକାଶ ଉଦ୍ଦେଶ୍ୟରେ, ଭୋଗରାଇର ଦେବଭୂମିର ବିକାଶ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ। କାହିଁକି ନା ସମ୍ବାଦପତ୍ର ମାଧ୍ୟମରେ ଜାଣିବା ପାଇଁ ପାଇଲୁ, ଭୋଗରାଇର ତାଳସାରୀ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଏଇଟାକୁ ନେଇ ଅଷ୍ଟମ ଥର ଆସୁଛନ୍ତି ଭୋଗରାଇ ତାଳସାରୀ ବେଳାଭୂମି ମହୋତ୍ସବକୁ ବିକାଶର ନାରା ଦେଇ। ବିକାଶର ବହୁତ ଉଦ୍ଘାଟନ ମଧ୍ୟ 18 ବର୍ଷ ମଧ୍ୟରେ କରିସାରିଛନ୍ତି, କିନ୍ତୁ କୌଣସି ବିକାଶର ଲୋକାର୍ପଣ କରିନାହାନ୍ତି ଏବଂ ଯେଉଁଥିରେ ଭୋଗରାଇ ବିକାଶର ଅନୁଭୂତି ପାଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଦେବଭୂମି ବିକାଶ ପରିଷଦ ତରଫରୁ ପ୍ରଶାସନକୁ, ସରକାରୀ ଦଳକୁ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଏ ମଞ୍ଚ ତରଫରୁ, ଏଇ ପରିଷଦ ତରଫରୁ ଯେ ମିଥ୍ୟା ପ୍ରତିଶ୍ରୁତି ନ ଦେଇ ପ୍ରକୃତ ଭୋଗରାଇର ବିକାଶ କରନ୍ତୁ ଏବଂ ନକଲେ ଆମର ଏ ଚନ୍ଦନେଶ୍ୱର ମନ୍ଦିରର ସଂସ୍କାର, ଦେବପୀଠର ସଂସ୍କାର ପାଇଁ ଆମେ ଆସନ୍ତା 7 ତାରିଖ ପାଖରୁ ଜନସଚେତନତା ଆରମ୍ଭ କରିବୁ, ଯାହାର ଫଳ 2019 ନିର୍ବାଚନରେ ସେମାନଙ୍କୁ ସଠିକ ଭାବରେ ମିଳିଯିବ ଭୋଗରାଇବାସୀଙ୍କ ତରଫରୁ।